ଅଙ୍କଲ ମୁଡ୍, ଯୋଉଟା କି ମୋ ଭଏସଟା ଦେଖିପାରିବେ କେମିତି ପୁରା ଅଲଗା ପ୍ରକାର ଶୁଭା ଯାଉଥିବ।
ମାନେ ଦେଖିପାରିବେ, ଏବେ ଏଇଟା ହଉଛି ଚାଇଲ୍ଡ ମୁଡକୁ ଆମର କନଭର୍ଟ ହେଇସାରିଛି।
ହେଲା। ଆଉ ଭିତରଟା ଆଉଥରେ ଫଟୋ ଉଠେଇବାକୁ ପଡ଼ିବ।
ପଡ଼ିବ।
ନା।
କେଉଁ?
ମାଇକ୍ର ମାଇକ୍ଟା, ୱାୟାରଲେସ୍ ମାଇକ୍ଟା ଲଗେଇବା ପାଇଁ। ଆଉ ଲଗେଇଦେଲେ ଡାଇରେକ୍ଟ ଅଟୋମେଟିକ୍ ନଏଜ୍ କ୍ୟାନ୍ସଲେସନ୍ ହେବ, ରେକର୍ଡ଼ିଂ ହେବ। ପୁରା ଛୋଟଟା ଏଇଟା। ଏଇ ତ କେତେ ପ୍ରବଳ ପଇସା ଏଇଟା, 3000 ଟଙ୍କା। ଗେନାରର wireless mic. So better experience ପାଇଁ ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ରହିଲା ତାର ପୁରା ବକ୍ସଟା। ଦେଖ, ଗୋଟେ ଦୁଇଟା ମାଇକ୍ ଅଛି, ଗୋଟେ ରିସିଭର ଅଛି। ଆଉ ହେଲା, ଆଉ ତା ସହିତ କିଛି ଚାର୍ଜର ଦେଇଥିବେ। ଆଉ କ'ଣ ଗୋଟେ ଦେଇଛି ଆଇଫୋନ୍ ସହିତ କନେକ୍ଟ କରିବା ପାଇଁ। ଯେହେତୁ ମୋର ତ ଆଇଫୋନ୍ 15ଟା, ମୋତେ ଏଇଟା କିଛି କାମ ନାହିଁ। ଯଦି ଆଇଫୋନ୍ 13 14ରେ ଲଗାଇବା ପାଇଁ Lightning to Type C, Type C to Lightning। ଆଉ ଗୋଟେ ଦେଇଛନ୍ତି ଚାର୍ଜର, ଚାର୍ଜିଂ କରିବା ପାଇଁ, ଯେଉଁଟାକି ପୋର୍ଟ ଏଇଠି ଅଛି। ହେଲା, ଏଇଟା ଚାର୍ଜ କରିବା ପାଇଁ ଦେଇଛନ୍ତି। ଯେହେତୁ ଭାଇ ଏଥିରେ ଚାର୍ଜ ଏବେ ନାହିଁ, ଦେଖନ୍ତୁ ମୁଁ ଚାର୍ଜରେ ଲଗେଇଲି ବୋଲି ସେଇଠି ରେଡ଼୍ ଲାଇଟ୍ଟା ଯେଉଁ ଜଳୁଛି ଦୁଇଟି ପଟେ, ତ ଏଠି ଚାର୍ଜ ହେଉଛି ଏବେ। ଦୁଇଟି ଯା ମୋର ମାଇକ୍ରୋଫୋନ୍ ଚାର୍ଜ ହେଉଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଏଇଠି ଇଣ୍ଡିକେଟ୍ କରୁଛି ମୋର କେତେ ପରସେଣ୍ଟ ଅଛି କେସ୍ରେ। ତ 99% ଅଛି। ସୋ ଚାର୍ଜ ହେଇସାରୁ, ଚାର୍ଜ ହେଇସାରିଲା ପରେ ମୁଁ ନଏଜ୍ କ୍ୟାନ୍ସଲେସନ୍ କେମିତି କାମ କରୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ନମସ୍କାର ବନ୍ଧୁମାନେ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଭାଇମାନେ। ସୋ ଆଜିର ଭିଡ଼ିଓରେ ଆମେ ଦେଖିବା, ସୋ ଗେନାରର ଗୋଟେ ମାଇକ୍ ଆଣିଛି ମୁଁ, ସୋ ୱାୟାରଲେସ୍ ମାଇକ୍ଟା। ସୋ ସେଇଟା ଚେକ୍ କରିବା। ତ ସକାଳେ ତ ରିସିଭ୍ ହେଲା, ସେଇଟା ଚାର୍ଜ ନଥିଲା କିଛି ବି, ସୋ ଚାର୍ଜରେ ବସେଇ ଦେଇଥିଲି। ତ ଏବେ ବର୍ତ୍ତମାନ ପୁରା 100% ଚାର୍ଜ ହେଇସାରିଛି। ସୋ ବାହାରକୁ ବି ଆସିସାରିଛି। ତ ଆପଣମାନେ ଏବେ ଯେଉଁ ଶୁଣୁଛନ୍ତି, ମୋର ମୋବାଇଲର ମାଇକ୍ର ଆବାଜ ଯେଉଁଟା ଅଡ଼ିଓ ଅଛି, ସେଇଟା ଶୁଣୁଛନ୍ତି। ତ ବର୍ତ୍ତମାନ ଏବେ ଗେନାରର ୱାୟାରଲେସ୍ ମାଇକ୍, ତାହିଁରେ ନଏଜ୍ କ୍ୟାନ୍ସଲେସନ୍ ଅଛି। ତ ଡାଇରେକ୍ଟ ଦେଖିବା ଫଟାଫଟ, ବେଶୀ ବେଶୀ କିଛି ବି ନାହିଁ। ତ ଦେଖିବା, ପୁରା ବାହାରକୁ ଯିବା, ଆଉଟଡୋରରେ ବି କେମିତି। ଏବେ ତ ବର୍ତ୍ତମାନ ମୁଁ ଆଉଟଡୋର ଅଛି, ଟିକେ ଗହଳି ଜାଗାକୁ ଯିବା, ଟ୍ରାଫିକକୁ ଯିବା, ପୁରା NH ସାଇଡ଼କୁ ଯିବା। ତ ଦେଖିବା କେମିତି ସାଉଣ୍ଡ ଅଛି। ତ ଚାଲ, ଏଇଟା ଏବେ ନଏଜ୍ କ୍ୟାନ୍ସଲେସନ୍ର ଷ୍ଟେବଲ୍ 1ରେ ଅଛି। ଦେଖିପାରିବେ ଏବେ ଯେଉଁ ସାଉଣ୍ଡଟା ମୋର ଶୁଣିପାରୁଛନ୍ତି, ମାଇକ୍ରୁ ଶୁଣିପାରୁଛନ୍ତି। ସୋ ଦେଖନ୍ତୁ, ମୁଁ ସାଇଲେଣ୍ଟ ରହୁଛି, ଆପଣମାନଙ୍କୁ ମୋର ଚାରି ସାଇଡ଼୍ର ଦେଖିପାରିବେ। ପୁରା ବିଲରେ କାମ ଚାଲିଛି, ଟ୍ରକ୍ ବଗେରାର ସାଉଣ୍ଡ ବି ମଧ୍ୟ ଆସୁଥିବ। ସୋ ବର୍ତ୍ତମାନ ଏବେ ମୁଁ ଟିକେ ରହିକି କହୁଛି, ଦେଖନ୍ତୁ। ସୋ ଏଇଟା ଥିଲା ନଏଜ୍ କ୍ୟାନ୍ସଲେସନ୍ 1ର, ଏତିକି କଣ୍ଟ୍ରୋଲ କରୁଛି। ସୋ ଏବେ ବର୍ତ୍ତମାନ 2କୁ ଯିବା। ସୋ ଭାଇମାନେ, ଆପଣମାନେ ଯେଉଁ ଏବେ ଶୁଣୁଛନ୍ତି, ଏଇଟା ହେଉଛି ନଏଜ୍ କ୍ୟାନ୍ସଲେସନ୍ 2। ତ ମୁଁ ପୁରା ଟିକେ ସାଇଲେଣ୍ଟ ହେଇଯାଉଛି, ଆପଣମାନେ ଶୁଣିପାରିବେ। ସୋ ଏଇଟା ଥିଲା ନଏଜ୍ କ୍ୟାନ୍ସଲେସନ୍ 2ର। କ୍ୟାନ୍ସଲେସନ୍ କରୁଛି, ମୋର ଚାରି ସାଇଡ୍ ଟ୍ରକ୍ ସବୁ, ଟ୍ରାକ୍ଟର ଗୁଡ଼ା ସବୁ ଚାଲିଛି। ସୋ ଏବେ ବର୍ତ୍ତମାନ ଯିବା ନଏଜ୍ କ୍ୟାନ୍ସଲେସନ୍ 3କୁ। ସୋ ଭାଇ, ବର୍ତ୍ତମାନ ଏବେ ନଏଜ୍ କ୍ୟାନ୍ସଲେସନ୍ 3ରେ ଆମେ ପହଞ୍ଚି ସାରିଛେ। ସୋ ଯେଉଁ ମାଇକ୍ରେ ଏବେ ଶୁଣିପାରୁଛନ୍ତି, ଏଇ ମାଇକ୍ରୁ ଶୁଣୁଛନ୍ତି। ତ ଏବେ ପୁରା ନଏଜ୍ କ୍ୟାନ୍ସଲେସନ୍, ପୁରା ଆଉଟଡୋରର ସାଉଣ୍ଡ ଆପଣମାନଙ୍କୁ ଟୋଟାଲି ବି ଶୁଣେଇ ଦେଉନଥିବ। ତ ଦେଖନ୍ତୁ, ମୁଁ ସାଇଲେଣ୍ଟ ହେଉଛି। ସୋ ହେଲା, ମୁଁ ଏଇଟା ନଏଜ୍ କ୍ୟାନ୍ସଲେସନ୍ 3ରେ ପୁରା ଦେଖିପାରିବେ, ଆଉଟଡୋର ସାଉଣ୍ଡ ପୁରା କମି ଯାଇଥିବ। ସୋ ଏମିତି କିଛି ଅଛି। ଆହୁରି ଦୁଇଟା ମୁଡ୍ ଅଛି, ଚାଇଲ୍ଡ ମୁଡ୍ ଗୋଟେ ଅଛି ଆଉ ଅଙ୍କଲ ମୁଡ୍ ଗୋଟେ ଅଛି। ତ ସେଇଟା ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଦେଖନ୍ତୁ।
ସୋ ଭାଇମାନେ, ଏଇଟା ହଉଛି ଅଙ୍କଲ ମୁଡ୍, ଯୋଉଟା କି ମୋ ଭଏସଟା ଦେଖିପାରିବେ କେମିତି ପୁରା ଅଲଗା ପ୍ରକାର ଶୁଭା ଯାଉଥିବ, ପୁରା ଗଢା ଟାଇପର ଗୋଟେ ଟୋନ୍ ଶୁଭା ଯାଉଥିବ। ଏଇଟା ହଉଛି ଅଙ୍କଲ ମୁଡ୍, ଯୋଉଟା କି ରିସିଭରରେ ଆମର ଦିଥର କ୍ଲିକ୍ କଲେ ବଟନଟା ଏଇ ଅଙ୍କଲ ମୁଡ୍ କୁ ଯାଉଛି। ପୁଣି ଥରେ ଦିଥର କ୍ଲିକ୍ କଲେ ଯିବ ହରି ଚାଇଲ୍ଡ ମୁଡ୍ କୁ। ପିଲା, ସେ ସାଇଡରେ ଦେଖେ, ସେ ଯୋଉ କଳାଟା ଲାଗିନି, ସେଇଟା ଗୋଟେ ବଟନ ଥିବ, ଦିଥର ଦବା।
ସୋ ଭାଇମାନେ, ଦେଖିପାରିବେ ଏବେ ଏଇଟା ହଉଛି ଚାଇଲ୍ଡ ମୁଡ୍ କୁ ଆମର କନଭର୍ଟ ହେଇସାରିଛି, ଯୋଉଟା କି ମୋ ଟୋନ୍ ଟା ପୁରା ଛୋଟ ପିଲାଙ୍କ ଭଳିଆ ଶୁଣା ଯାଉଥିବ ଆପଣମାନଙ୍କୁ। ସୋ ରିସିଭରରେ ହିଁ ଦିଥର କ୍ଲିକ୍ କଲେ ଚାଇଲ୍ଡ ମୁଡ୍ କୁ ପଳେଇଲା। ସୋ ଏବେ ଲଗାତାର ଦିଥର କ୍ଲିକ୍ କରା ଆଉଥରେ।
ଲାଇଟଟା ବ୍ଲିଙ୍କ ହେଲା ନା? ତ ଦୁଇଥର କ୍ଲିକ୍ ହେଲା ନା? ଏବେ ମୋର ଟୋନ୍ ଶୁଣିପାରୁଥିବେ, ପୁରା ନର୍ମାଲ ମୁଡକୁ ପଳେଇ ଆସିଥିବ, ହେଲା। ପୁରା ନର୍ମାଲ ମୁଡକୁ, ଯେମିତି ମୋ ଟୋନ୍ଟା ସେଇ ଟାଇପ୍ର ହେଇଯାଇଥିବ ଏବେ ବର୍ତ୍ତମାନ। ସୋ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଆହୁରି ଓଭର କ୍ରାଉଡ୍ ଜାଗାକୁ। ତ ମୋ ଗାଡ଼ି ୱାଶ୍ କରିବାର ଅଛି ବର୍ତ୍ତମାନ, ଆହୁରି କେତେ ଗୁଡ଼ିଏ କାର୍ଟରେ କାମ ଅଛି ସୋ ଆମ ସିଟିରେ। ସୋ ବର୍ତ୍ତମାନ ଯିବା, ଏଇ ମାଇକ୍ଟା ୟୁଜ୍ କରିବା, ଦେଖିବା ଭଏସ୍ କେମିତି ଆସୁଛି, କେମିତି ଲାଗିବ। ଗୋଟେ ବ୍ଲଗ୍ ଟାଇପ୍ର ବନିଯିବ ଭାଇମାନେ, ତ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ ଆଉ ମୋର ମାଇକ୍ଟା ଟେଷ୍ଟ ବି ହେଇଯିବ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା। ସୋ ଭାଇମାନେ, ବର୍ତ୍ତମାନ ଏବେ ହିଞ୍ଜିଳିଘାଟ ଅଭିମୁଖେ ଆମେ ଯାଉଛୁ। ତ ଦେଖିପାରିବେ, ପୁରା ୱିଣ୍ଡ ନଏଜ୍ ପୁରା ପ୍ରବଳ ଆସୁଛି। ତ ମତେ ବି ଆକ୍ଚୁଆଲି ଜଣା ନାହିଁ କେତିକି ନଏଜ୍ କ୍ୟାନ୍ସଲେସନ ହଉଛି, କ'ଣ ଅଛି। ପୁରା ନଏଜ୍ କ୍ୟାନ୍ସଲେସନ ପୁରା ଲେଭେଲ 3ରେ ଅଛି। ଦେଖ ଭାଇ, ପୁରା ଚାଷ କରା ହଉଛି ନା, ମସ୍ତ ଦେଖାଯାଉଛି ପୁରା ଭିଉଟା। ତ ଆଶା କରୁଛି ଭଲ ଶୁଭା ଯାଉଥିବ। ବର୍ତ୍ତମାନ ଆମେ ଏବେ ଗାଡ଼ି ୱାଶ୍ କରିବା ପାଇଁ ଆଣିଦେଉଛୁ। ଦେଖନ୍ତୁ, NH ସାଇଡ଼୍ରେ ହିଁ ଅଛି ଆମର। ତ ଏଠି ମୋତେ ଭଲ ଲାଗୁଛି ଆକ୍ଚୁଆଲି ଗାଡ଼ି ଧୋଇବା ପାଇଁ, ତ ମୁଁ ଏଠି ଧୋଇବା ପାଇଁ ଆଣିଦେଉଛି ସବୁବେଳେ। ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ଗୁଡ଼ିଏ ଗ୍ୟାରେଜ୍ ବି ଅଛି, ଫୋର୍ ହ୍ୱିଲର, ଟୁ ହ୍ୱିଲର, ସବୁ ଗ୍ୟାରେଜ୍ ଗୁଡ଼ା ଅଛି, ହେଲା। ଭଏସ୍ ବି କେମିତି ଆସୁଥିବ ଆପଣମାନେ ଜାଣିପାରୁଥିବେ, ପୁରା ନଏଜ୍ କ୍ୟାନ୍ସଲେସନ୍ ଅନ୍ ଅଛି ଲେଭେଲ୍ 3ରେ। ତ NH ସାଇଡ଼୍ରେ ବି ମଧ୍ୟ ଅଛି, ପାଣିର ସାଉଣ୍ଡ ମଧ୍ୟ ଆସୁଛି। ତ ଏମିତି କିଛି ଅଛି ଆଉ, ହେଲା। ମୋ ଗାଡ଼ିର ଇଣ୍ଡିକେଟରଟା ବି ଭାଙ୍ଗି ଯାଇଛି। ସୋ ଆକ୍ଚୁଆଲି ଗୋଟେ ଇଣ୍ଡିକେଟର ଷ୍ଟେ ବି ଗୋଟେ ନେବାର ଅଛି। ସୋ ନେବା, ଆମେ ତ ନିଜେ ଫିଟିଂ କରିଦେବା, ଗଲା ସମୟରେ ପଚାରିଦେବା ଆଉ, ହେଲା, ଇଣ୍ଡିକେଟର ଷ୍ଟେ ଗୋଟେ ନେବା ପାଇଁ। ତ ଗାଡ଼ି ୱାଶ୍ ହେଲା ପରେ ଏଠୁ ବାହାରିବା। ଫାଇନାଲି ଆମ ଗାଡ଼ି ୱାଶ୍ ହେଲା, ଦେଖ, ପୁରା ନୂଆ ଚମକିଲା ଗାଡ଼ି ଆମର ପୁରା। ତ ବର୍ତ୍ତମାନ ଏବେ ବାହାରିବା ଆଉ। ତ ଭାଇମାନେ, ଫାଇନାଲି ବର୍ତ୍ତମାନ ଆସିସାରିଛି ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ଟାଙ୍କି ଫୁଲ୍ କରିବା, ତାପରେ ଯିବା ଆଉ। ବର୍ତ୍ତମାନ ଆମେ ଟାଙ୍କି ଫୁଲ୍ କରିଦେବା ଆଉ। ଜିରୋ ହେଲା, ହଁ, ଷ୍ଟାର୍ଟ କରିଦିଅ। କେତେ ହେଲା? ହଁ, 60 କରିଦିଅ। ହଁ, କରିଦିଅ, କରିଦିଅ। ତ ଭାଇ, ଫାଇନାଲି ଟାଙ୍କି ପୁରା ଫୁଲ୍, ପୁରା ଉପରୁ ଗଲି। ତ 1000 ଟଙ୍କା ଆସିଲା, ଟାଙ୍କି ଫୁଲ୍ ହେଲା, 9.74 ଲିଟର ଆସିଲା, ହେଲା। 1000 ଟଙ୍କାରେ ଟାଙ୍କି ଫୁଲ୍ ଚାଲିବ ପୁରା 600-700 କିଲୋମିଟର ଆଉ ନାଇଁ। ଭାଇ, ସ୍କାନରଟା ଦେଖ, କରିଦବା। ଟାଙ୍କି ଫୁଲ୍ କରିଦେଲେ, ଟ୍ରିପ୍ ୱାନ୍ଟା ଜିରୋ କରିଦେବା, ହେଲା। ଆଉ ଆରଥର ଯୋଉ ମୁଁ ଟାଙ୍କି ଫୁଲ୍ କରିଥିଲି, ଦେଖିପାରିବେ, 676 କିଲୋମିଟର ଚାଲିଲା, ହେଲା। ଏଭରେଜଟା 72 ଦେଖାଉଥିଲା, ଏବେ ବନ୍ଦ ହେଇଯାଇଛି, ଦେଖାଉନି ଆଉ କିଛି, ହେଲା। ସୋ ଆଶା କରୁଛି ଭାଇମାନେ, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ରେଣ୍ଡମ ବ୍ଲଗ ଥିଲା ଏଇଟା, କିଛି ବି ଖାସ୍ ନଥିଲା। ମୁଁ ମାଇକ୍ଟା ଆଣିଥିଲି ତ ଚେକ୍ କରିବା ପାଇଁ ଏମିତି ଟିକେ ବ୍ଲଗ ବନେଇଦେଲି। ସୋ ଆଶା କରୁଛି ଭଲ ଲାଗିଥିବ। ମିଶିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ମିଶିବା ନେକ୍ସଟ ଭିଡ଼ିଓ। ଚାଲ ଚାଲ ଚାଲ।